ନୂଆପଡ଼ା ଉପନିର୍ବାଚନ ପାଇଁ ମାନେ ସବୁ ପଥ, ମାନେ ସବୁ ଜିନିଷ ଧୀରେ ଧୀରେ ପରିଷ୍କାର ହେଇଯାଉଛି। ବିଜେଡି କାଲି ତାର ପ୍ରାର୍ଥୀ ଘୋଷଣା କରିଦେଲା ପରେ, ଆଗରୁ ତ ବିଜେପିର ହେଇଥିଲେ ଜୟ ଢୋଲକିଆ ହେଇଥିଲେ, ଘୋଷଣା କରାଯାଇଥିଲା। କଂଗ୍ରେସର ଘାସିରାମ ମାଝୀ ଅଛନ୍ତି। ଯଦି ଏମାନେ କେହି ବର୍ତ୍ତମାନ ପ୍ରାର୍ଥୀପତ୍ର ବିଧି ଭାବରେ ଦାଖଲ କରିନାହାନ୍ତି, କିନ୍ତୁ କଂଗ୍ରେସର ପ୍ରଥମରୁ ଘାସିରାମ ମାଝୀ ଥିଲେ। ବିଜେପି ତାର ଘୋଷଣା କରିଦେଲା ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ଏବଂ କାଲି ଶେଷରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କଲା ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ ଛୁରିଆକୁ ଦଳ ଯେତେବେଳେ ନିଷ୍ପତ୍ତି କରିଦେଲା, ସେତେବେଳେ ଗୋଟିଏ କଥା ଆମେ କହିବା ଦରକାର ନାହିଁ, ବର୍ତ୍ତମାନ ସାମ୍ବାଦିକମାନେ କିଛି କହିବା ଦରକାର ନାହିଁ। ଆପଣ ବିଶ୍ୱାସ କରନ୍ତୁ, ସାମ୍ବାଦିକମାନେ କ'ଣ କହିବେ ବଡ଼ କଥା ନୁହେଁ। ନୂଆପଡ଼ାଠୁ ଆରମ୍ଭ କରି ସମ୍ବଲପୁରଠୁ ଆରମ୍ଭ କରିକି ଓଡ଼ିଶାର ଚାରିଆଡ଼େ ଗୋଟିଏ କଥା ସାଧାରଣ ଲୋକ ଆଲୋଚିତ କରୁଛନ୍ତି। ଖବରକାଗଜକୁ ସେ ଅପେକ୍ଷା କରୁନାହାନ୍ତି, ସାମ୍ବାଦିକ କ'ଣ କହିବେ ସେଥିପାଇଁ ଅପେକ୍ଷା କରୁନାହାନ୍ତି, ଯେ ନୂଆପଡ଼ା ଆସନକୁ ବିଜେଡି ବିଜେପିକୁ ହସ୍ତାନ୍ତର କରିଛି, କରିଦେବାକୁ ନିଷ୍ପତ୍ତି କରିଛି। ଯେତେବେଳେ ଜୟ ଢୋଲକିଆ ଗଲେ, ସେତେବେଳେ ମଧ୍ୟ ମୁଁ ଗୋଟେ ସୂଚନା ଦେଇଥିଲି। ଜୟ ଢୋଲକିଆ ଯିଏ କହୁଛି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ରାଜେନ୍ଦ୍ର ଢୋଲକିଆ ଯିଏ ବିଜେଡି ସହିତ ଏତେ ଘନିଷ୍ଠ ଭାବରେ ଥିଲେ, ଯିଏ କହୁଥିଲେ ଜୟ ଢୋଲକିଆ କି ଯେ ସୁପ୍ରିମୋ ଯାହା କହିବେ କରିବି, କିନ୍ତୁ ସିଏ ବିଜେପିକୁ ଗଲେ ଏବଂ ବିଜେପିରୁ ପ୍ରାର୍ଥୀ ହେଲେ। ସେତେବେଳେ ନବୀନ ପଟ୍ଟନାୟକ କୌଣସି ଉଦ୍ୟମ କରିନାହାନ୍ତି ଜୟ ଢୋଲକିଆଙ୍କୁ ରଖିବା ପାଇଁକା, କୌଣସି ଇନିସିଏଟିଭ୍ ନେଇନାହାନ୍ତି। ସେଥିରେ ତାଙ୍କର ସମ୍ମତି ଥିଲା କି ନାହିଁ ଦୋସରା କଥା, କିନ୍ତୁ ଲୋକମାନେ ଭାବିଲେ ଯେ ନବୀନ ପଟ୍ଟନାୟକ ନିଜେ ବା ନବୀନ ପଟ୍ଟନାୟକ ଜାଗାରେ ଅନେକ ଲୋକ ପାଣ୍ଡିଆନ ନାଁ କହୁଛନ୍ତି, ସେ ମଧ୍ୟସ୍ଥ କରିଦେଇଥାଏ। ଏବେ ବର୍ତ୍ତମାନ କାଲି ପ୍ରାର୍ଥୀ ଯେତେବେଳେ ବିଜେଡି ଦେଇଦେଲା, ଆଗରୁ ତଥା ବିଜେଡି କାହାକୁ ପ୍ରାର୍ଥୀ ଦେବ, କମିଟି ଗଠା ହେଇଥିଲା, କମିଟିର ସଦସ୍ୟମାନେ ନୂଆପଡ଼ା ଗଲେ, ଦଳର ତୁଙ୍ଗ ନେତା, ସେଥିପାଇଁ କମିଟି ବି ନିର୍ବାଚନ ପାଇଁ ହେଇଛି ତାଙ୍କର ପଶ୍ଚିମ ଓଡ଼ିଶା ନେତାମାନଙ୍କୁ ନେଇକି। କିନ୍ତୁ ସେ କମିଟି ସଦସ୍ୟମାନେ 2-3 ଦିନ ବୁଲିକି ରିପୋର୍ଟ ଦେଲେ, ଯେଉଁମାନଙ୍କ ନାଁ ଏମାନଙ୍କ ଭିତରୁ ପ୍ରାର୍ଥୀ କରାଯାଉ ବୋଲି, ସେମାନଙ୍କ ଭିତରୁ କାହାକୁ କରାହେଇନି। କୁହାଯାଉଛି ଇଏ ଯେଉଁମାନଙ୍କ ନାଁ ଦେଇଥିଲେ ତାଙ୍କ ଭିତରୁ ଅଧିକାଂଶ ପ୍ରାର୍ଥୀ ହେବାକୁ ପୁରାପୁରି ଭାବରେ ମନା କରିଦେଲେ। ଏପରିକି ଯେଉଁଙ୍କ ପ୍ରତି ଟିକେ ନବୀନ ପଟ୍ଟନାୟକଙ୍କର ଟିକେ ସମର୍ଥନ ଥିଲା ମହିଳା ପ୍ରାର୍ଥୀ ଯୋଗୁଁ ଶ୍ରୀମତୀ ସାହୁଙ୍କ ପ୍ରତି, ସିଏ ମଧ୍ୟ ବର୍ତ୍ତମାନ ଅବସ୍ଥାରେ ପ୍ରାର୍ଥୀ ହେବାକୁ ଚାହିଁଲେନି। କାରଣ ସେ ଭାବୁଛନ୍ତି ସେ ଯେଉଁ ଆସନରେ ଅଛନ୍ତି, ଅଧ୍ୟକ୍ଷ ଆସନରେ ଅଛନ୍ତି, ସିଏ ଯଦି ବର୍ତ୍ତମାନ ପ୍ରାର୍ଥୀ ହେବେ ତାହେଲେ ତ ସେଇଟା ଯିବ, ଆଉ ଯେଉଁଠି ଅଛନ୍ତି ସେଇଟା ବି ଚାଲିଯିବ, କାରଣ ବିଜେପି ଲାଗିବ ତାଙ୍କୁ ହଟେଇବା ପାଇଁ ସେଠି। ତେଣୁ ସେ ଦୃଷ୍ଟିରୁ ସେ ମଧ୍ୟ ରାଜି ହେଲେନି। ଏଭଳି ପରିସ୍ଥିତିରେ କିନ୍ତୁ ବିଜେଡ଼ି ତ ଲଢ଼ିବ। ବିଜେଡ଼ି ଲଢ଼ିବା ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଦିଆଯାଇଛି। ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ବିଜେଡ଼ିର ମହିଳା ଶାଖାର ମୁଖ୍ୟ। କିନ୍ତୁ ସେ କିଏ? ଅତାବିରାରୁ ବିଧାୟିକା ଥିଲେ, ମନ୍ତ୍ରୀ ବି ଥିଲେ, କିନ୍ତୁ ସେ ଏଭଳି କୌଣସି ରାଜ୍ୟସ୍ତରୀୟ, ସେ ବିଜେପିର ମହିଳା ଶାଖାର ମୁଖ୍ୟ ହେଇପାରନ୍ତି, କିନ୍ତୁ ଜଣେ ରାଜ୍ୟରେ ଏପରି ପ୍ରଭାବଶାଳୀ ନେତ୍ରୀ ନୁହନ୍ତି ଯେ ବରଗଡ଼ରୁ ଯାଇକି ନୂଆପଡ଼ାରେ ଉପନିର୍ବାଚନ ଗୋଟେ ବଡ଼ ପ୍ରାର୍ଥୀ ହେଇଯିବେ। ତେଣୁ ସେଠିକା ଲୋକ, ଆମେ କହିବା ଦରକାର ନାହିଁ, ସାମ୍ବାଦିକ ବିଶ୍ଳେଷଣ କରିବା ଦରକାର ନାହିଁ, ସେଠିକାର ଲୋକ ଏବଂ ସାଧାରଣ ଲୋକ ଏମିତି ଭୁବନେଶ୍ୱରରେ ଯେ ବିଜେଡ଼ି ନିଷ୍ପତ୍ତି କରିଛି ଯେ ନୂଆପଡ଼ା ଆସନଟିକି ବିଜେପିକୁ ଦେବା ପାଇଁ, ସେଇ ଅନୁସାରେ ପ୍ରାର୍ଥୀ ଦିଆହେଇଛି। ଯଦିଓ ସ୍ନେହାଙ୍ଗିନୀ ଛୁରିଆ କହୁଛନ୍ତି ମୁଁ ଲଢ଼ିବି, ନବୀନ ପଟ୍ଟନାୟକ ନିଜେ କହୁଛନ୍ତି ମୁଁ ନିଜେ ନିର୍ବାଚନ ପ୍ରଚାରରେ ଯିବି ଏବଂ ମୋର ଦୂର କ'ଣ, ମୋର ସେ ମାମୁଁ ଘର ସେଠି, ଏକଥା ସେ କହୁଛନ୍ତି। କିନ୍ତୁ ଯାହା କହିଲେ ମଧ୍ୟ ସାଧାରଣ ଲୋକଙ୍କ ଭିତରେ, ଇଭିନ୍ ବିଜେଡ଼ିର କର୍ମୀମାନଙ୍କ ଭିତରେ ଇଏ ଆତ୍ମବିଶ୍ୱାସ ସୃଷ୍ଟି କରିପାରୁନାହିଁ। ବିଜେଡ଼ିର ସେଠିକାର ନେତାମାନେ ପ୍ରାର୍ଥୀ ହେବାକୁ ଚାହିଁବା ନାହିଁ, ଚାହିଁବା ନାହିଁ ମାନେ କ'ଣ? ବିଜେଡ଼ି ଜିତିପାରିବ ଏ ବିଶ୍ୱାସ ବର୍ତ୍ତମାନ ବିଜେଡ଼ି ଅଧିକାଂଶ ନେତାଙ୍କର ନାହିଁ। ଏଇଥିରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପଛାଗଲା, କାରଣ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ବିଜେଡ଼ି ମହିଳା ଶାଖାର ମୁଖ୍ୟ ଅଛନ୍ତି, ଅନୁଗତ ଲୋକ ଛିଡ଼ା ହେବେ। ଏଇଟା ହେଇଯିବା ଫଳରେ ଜୟ ଢୋଲକିଆ ସେଠୁ ପ୍ରାର୍ଥୀ ହେବେ, ବିଜେଡି ଏଇଭଳି ପ୍ରାର୍ଥୀ ଦେବା ଫଳରେ ସେ ଏଠି ନୂଆପଡ଼ାରେ ବର୍ତ୍ତମାନ ପଥ ପରିଷ୍କାର ହେଇଗଲା। ସେ ଆସନଟି ହେଉଛି ବିଜେଡି ଆସନ। ଦେଖନ୍ତୁ, ଯେଉଁ ଆସନ ବିଜେଡ଼ିର, ବିଜେଡି ସେ ଆସନ ରକ୍ଷା କରିବା ପାଇଁ ଉଦ୍ୟମ କରିବା ଉଚିତ, କଲେ ନାହିଁ। ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଦେଉଛନ୍ତି। କାହାକୁ ପ୍ରାର୍ଥୀ ଦେଉଛନ୍ତି? ଯିଏକି ସେଠି ନୂଆପଡ଼ା ସହିତ ସେ ଅବଜର୍ଭର ଥିଲେ, ପାର୍ଟିର ଅବଜର୍ଭର ଥିଲେ କୁହାହେଉଛି। ପାର୍ଟିର କେଉଁଠି କିଏ ଅବଜର୍ଭର ଥିଲା, ପାର୍ଟି ଅବଜର୍ଭର ଥିଲା, ସେ କ'ଣ ସେଠି ପ୍ରାର୍ଥୀ ହେବ ଉପନିର୍ବାଚନରେ? ଇଏ ତ କେଉଁଠି ଇଏ ନାହିଁ, ବ୍ୟବସ୍ଥା ନାହିଁ। କୌଣସି ଉପନିର୍ବାଚନରେ ବିଜେଡି ଏଭଳି ଧରଣର ପ୍ରାର୍ଥୀ ମନୋନୟନ କରିବା, ବିଜେଡି କ'ଣ କୌଣସି ଦଳ କେବେ ବି ବାହାର ଲୋକ ଯେ ପ୍ରାର୍ଥୀ ଦିଆଯାଏନି ସେ କଥା ମୁଁ କହୁନି, ଦିଆଯାଏ। କେତେବେଳେ ଦିଆଯାଏ, କେଉଁ ପରିସ୍ଥିତିରେ ଦିଆଯାଏ, ତାକୁ ମଧ୍ୟ ଦେଖିବା କଥା। ୟା ପଛରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରାର୍ଥିତ୍ୱ ପଛରେ କୌଣସି ଗୋଟିଏ ବଡ଼ ଯୁକ୍ତି ମଧ୍ୟ ଏମାନେ ଉପସ୍ଥାପିତ କରିପାରିବେନି। ମୋର ଯାହା ଖବର, ସେଠିକାର ବିଜେଡି ନେତାମାନେ ଯେଉଁମାନେ ଆସିଥିଲା ସେମାନଙ୍କ ଅଧିକାଂଶ ପ୍ରାର୍ଥୀ ହେବାକୁ ଚାହିଁଲେ ନାହିଁ, କାରଣ ବିଜେଡି ସିରିୟସ୍ ନୁହେଁ, ନିଷ୍ଠାର ସହିତ ଗମ୍ଭୀରତା ସହିତ ସେ ଉପନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ, ଏଇଭଳି ଗୋଟେ ଇମ୍ପ୍ରେସନ୍ ହେଇଛି। ସେ ଇମ୍ପ୍ରେସନ୍ ହେବାରୁ ଜୁଆ ଢୋଲକିଆ ଏ ଦଳ ଛାଡ଼ିକି ଗଲେ ବିଜେପି। ଏବଂ ବିଜେପି ସହିତ ଆରେଞ୍ଜମେଣ୍ଟ ଏପରି ଥିଲା ଯେ ସେଠି ବିଜେପିରୁ ତୃଣମୂଳ ସ୍ତରରେ ବସନ୍ତ ପଣ୍ଡାଙ୍କ ବିରୋଧ ସତ୍ତ୍ୱେ ସେ ପ୍ରାର୍ଥୀ ହେବାର କିଛି ଅସୁବିଧା ହେଲାନି, କାହିଁକିନା ସବୁ କଥା ନିଷ୍ପତ୍ତି ଦିଲ୍ଲୀ ସ୍ତରରେ ହେଉଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।